ଗାନ୍ଧିଜୀଙ୍କୁ ମନେ ପକାଇଲେ ଓଡ଼ିଶାବାସୀ। କଟକରେ ଗାନ୍ଧୀ ସ୍ମୃତିରେ କାର୍ଯ୍ୟକ୍ରମ, ସ୍ମୃତିଚାରଣ କଲେ ଗାନ୍ଧୀବାଦୀ। ଭାରତୀୟ ସ୍ୱାଧୀନତା ସଂଗ୍ରାମର କର୍ଣ୍ଣଧାର, ଜାତିର ପିତା ମହାତ୍ମା ଗାନ୍ଧୀ 1921 ମସିହା ମାର୍ଚ୍ଚ ମାସ 23 ତାରିଖରେ ପ୍ରଥମ ଥର ଲାଗି କଟକ ଆସିଥିଲେ। ଏହି ଅବସରରେ କାଠଯୋଡ଼ିର ନଦୀ କୂଳରେ ଏକ ବିରାଟ ସାଧାରଣ ସଭାରେ ଯୋଗ ଦେଇଥିଲେ। ଅସହଯୋଗ ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କ ଏହି ଗସ୍ତ ଓ ସଭା ସ୍ୱାଧୀନତା ଆନ୍ଦୋଳନକୁ ଆହୁରି ଶାଣିତ କରିଥିଲା। ସଭାରେ 10,000 ଲୋକ ଯୋଗଦେଇ ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ। ସେହି ସଭାକୁ 103 ବର୍ଷ ପୂର୍ତ୍ତି ଅବସରରେ କଟକ ବେଲଭ୍ୟୁରେ ଥିବା ଗାନ୍ଧୀ ସ୍ମାରକୀ ପାର୍କରେ ଗାନ୍ଧୀବାଦୀ ଏକାଠି ହୋଇ ଗାନ୍ଧିଜୀଙ୍କ ସ୍ମୃତିଚାରଣ କରିଛନ୍ତି।
1921 ମସିହା ମାର୍ଚ୍ଚ ମାସ 23 ତାରିଖ ସକାଳୁ ପୁରୀ ଏକ୍ସପ୍ରେସରେ ଆସି ଗାନ୍ଧୀ, କସ୍ତୁରିବା ପହଞ୍ଚିଲେ। ଗୋପବନ୍ଧୁ ବାବୁ ଉତ୍କଳମଣି ତାଙ୍କୁ ରିସିଭ୍ କଲେ। ହଜାର ହଜାର ଲୋକ, କୀର୍ତ୍ତନ ମଣ୍ଡଳୀ ତାଙ୍କୁ ପାଛୋଟି ଆଣିଲେ କଟକ ରେଳ ଷ୍ଟେସନରୁ ସ୍ୱରାଜ ଆଶ୍ରମ। ଏହି କାଠଯୋଡ଼ି ନଈ ବାଲିରେ ସେଦିନ ସନ୍ଧ୍ୟାରେ ସେ ପ୍ରାୟ 10,000 ସରିକି ଲୋକଙ୍କୁ ଉଦ୍ବୋଧନ ଦେଇଥିଲେ। ସେଇଦିନ ଦ୍ୱିପହର ସମୟରେ ମହିଳାମାନଙ୍କୁ ଗୋଟିଏ ସଭାରେ ସେ ଉଦ୍ବୋଧନ ଦେଇଥିଲେ।
ଆଜିର ଦିନରେ ମହାତ୍ମା ଗାନ୍ଧୀ 1921 ମସିହାରେ କଟକ ଆସିଥିଲେ, କାଠଯୋଡ଼ି ବାଲିରେ ସଭା କରିଥିଲେ। ଏ ଦିନ ନିଶ୍ଚିତ ଭାବରେ ଆମ ପାଇଁ, ପ୍ରତ୍ୟେକ ଓଡ଼ିଆ ପାଇଁ ଗୋଟେ ଗର୍ବର ଦିନ। ତେଣୁ ସେଇ ଦିନକୁ ସାରା ଓଡ଼ିଶାବାସୀ ମନେ ପକାନ୍ତୁ ଏବଂ ସେଇ ମନେ ପକାଇବା ଦ୍ୱାରା ମହାତ୍ମା ଗାନ୍ଧୀଙ୍କ ବିଚାର ଦର୍ଶନକୁ ଲୋକ ମନେ ରଖନ୍ତୁ ଏବଂ ଦେଶକୁ ପୁଣି ମହାତ୍ମା ଗାନ୍ଧୀଙ୍କ ରାସ୍ତାରେ ଚଲାଇବା ପାଇଁ ପ୍ରୟାସ କରନ୍ତୁ। ସେଇଥିପାଇଁ ଆମେ ଏ କାର୍ଯ୍ୟକ୍ରମ ଓଡ଼ିଶାରେ, ବିଶେଷ କରି କଟକରେ ଏ କାର୍ଯ୍ୟକ୍ରମ କରୁ। ପ୍ରତିବର୍ଷ ଗାନ୍ଧୀବାଦୀ ସଂଗଠନ ମାନେ ଏହାକୁ କରନ୍ତି ଆଉ ଆମେ ଏହାକୁ ବ୍ୟାପକ ଭାବରେ କରିବା ପାଇଁ ପ୍ରତିବର୍ଷ ଚେଷ୍ଟା ମଧ୍ୟ କରୁଛୁ।
ବଡ଼ କଥା ହେଉଛି, ଗାନ୍ଧିଜୀଙ୍କ କଟକ ପୁରୀଘାଟ ସଭା ଓ ଓଡ଼ିଶା ଗସ୍ତ ବେଳେ ସେ ଗରିବ ଲୋକମାନଙ୍କ ଖାଦ୍ୟଭାବକୁ ଅତି ନିକଟରୁ ଦେଖିଥିଲେ। ଏହା ତାଙ୍କୁ ଏତେ ପ୍ରଭାବିତ କରିଥିଲା ଯେ ଏହାପରେ ସେ ଆଉ ପୋଷାକ ପିନ୍ଧିଲେ ନାହିଁ। କେବଳ ନିଜର ଧୋତିକୁ ଦୁଇ ଫାଳ କରି ଖଣ୍ଡେ ପିନ୍ଧିଲେ, ଆଉ ଖଣ୍ଡେ କାନ୍ଧରେ ପକାଇଲେ। ଏହା ସହ କଟକ ଗସ୍ତ ବେଳେ ତାଙ୍କ ପାଦରେ ଆଘାତ ଲାଗିବାରୁ ଏଠାରେ ତାଙ୍କୁ ଏକ ଆଶ୍ରାବାଡ଼ି ମିଳିଥିଲା, ଯାହାକୁ ସେ ସବୁଦିନ ନିଜ ସାଥିରେ ରଖିଥିଲେ। ଗାନ୍ଧିଜୀଙ୍କ ସେହି ଦିନକୁ ସ୍ମରଣ ପୂର୍ବକ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ପାର୍କର ବିକାଶ ପାଇଁ ପ୍ରତିଶ୍ରୁତି ଦିଆଯାଇଛି।
କଟକରେ ଯେଉଁ ଗାନ୍ଧିଜୀଙ୍କ ଆଗମନ ହେଇଥିଲା 103 ବର୍ଷ ଆଗରୁ, ସେଇଟା ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଓକେଜନ୍ ଥିଲା ହିଷ୍ଟ୍ରିରେ। ଆଉ ତାକୁ ସ୍ମରଣ କରିବା ପାଇଁ, ତାକୁ ସେଲିବ୍ରେଟ୍ କରିବା ପାଇଁ ଆଜି ଆମେ ଏଠି ଏକାଠି ହେଇଛୁ। ଗାନ୍ଧିଜୀଙ୍କ ବହୁତ କ୍ଲୋଜ୍ ଗୋଟେ ଆଟାଚମେଣ୍ଟ ଥିଲା ଓଡ଼ିଶା ସହିତ, ଆଉ କଟକକୁ ସେ ବହୁତ ଥର ଆସି ସାରିଥିଲେ। ହଁ, ନିଶ୍ଚୟ ପାର୍କ ବହୁତ ଭଲ ଜାଗାରେ ଅଛି ଆଉ ବହୁତ ବଡ଼ ଏରିଆରେ ଅଛି, ଆଉ ତାକୁ ଭଲରେ ମେଣ୍ଟେନ୍ କରିବାଟା ଆମର ଦାୟିତ୍ୱ ଅଛି। ଆଉ ଯାହା ବି ଦରକାର ହେବ ତାର ବ୍ୟୁଟିଫିକେସନ୍ ପାଇଁ ତାକୁ ଏନ୍ସିଓର କରାଯିବ।
3 ବର୍ଷ ତଳେ ଗାନ୍ଧିଜୀଙ୍କ କଟକ ଗସ୍ତର ଶତବାର୍ଷିକୀ ପାଳନ ବେଳେ ବେଲଭ୍ୟୁରେ ରାଜ୍ୟ ସରକାର 30 ଲକ୍ଷ ଟଙ୍କା ବ୍ୟୟରେ ଏହି ସୁନ୍ଦର ବ୍ରୋଞ୍ଜ ସ୍ମାରକୀକୁ ଉନ୍ମୋଚନ କରିଥିଲେ। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।